ହସ୍ପିଟାଲ ଭିତରେ ପଶି ଡାକ୍ତରଙ୍କୁ ପିଟିଲେ। ସିକ୍ୟୁରିଟି ଗାର୍ଡଙ୍କଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଦୁର୍ବୃତ୍ତ। ରାଜଧାନୀର କଟକ-ପୁରୀ ରୋଡରେ ଥିବା ଏକ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣ ଯୋଗୁଁ ହସ୍ପିଟାଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣ ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବଡ଼ଗଡ଼ ଥାନା ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଆକ୍ରମଣକାରୀ ଯୁବକମାନେ ଜଣେ ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ଆଣିଥିଲେ। ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଅନେକ ସମସ୍ୟା ଥିବାରୁ ଭଲ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲ ନେବାକୁ କହିଥିଲେ ଡାକ୍ତର। ଏହାପରେ ସମ୍ପର୍କୀୟ ରାଜଧାନୀର ଏକ ବଡ଼ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରୋଗୀଙ୍କ ସମ୍ପର୍କୀୟ ପ୍ରଥମେ ଆଣିଥିବା ହସ୍ପିଟାଲକୁ ଯାଇ ଏଭଳି କାଣ୍ଡ ଭିଆଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ୟୁଟିରେ ଥିବା ଡାକ୍ତର ଗୁରୁତର ଆହତ ହୋଇଛନ୍ତି।
ଘଟଣା କଣ ହେଇଛି ଆମେ କିଛି ଜାଣିବା ପୂର୍ବରୁ ସେ ଆମ ଉପରେ ଆସିକି ସଡନ ଆଟାକ୍ କଲେ। ଆମେ ଡକ୍ଟର, ନର୍ସ, ଆମେ ଏଠି ଅଛୁ ରୋଗୀଙ୍କର ସେବା କରିବା ପାଇଁ, ଲୋକଙ୍କୁ ସର୍ଭିସ ପ୍ରୋଭାଇଡ କରିବା ପାଇଁ। ଆଉ ଆମେ କେବେ ବି ଚାହିଁବୁନି କୋଉ ଲୋକଙ୍କୁ ହାର୍ମ ପହଞ୍ଚାଇବା ପାଇଁ, କିନ୍ତୁ ସେମାନେ ଆସିକି ଏମିତି ଅଲ୍ ଅଫ୍ ସଡନ ସବୁ କିଛି ହେଇଛି। ଆଉ ଏମିତି ହେଲେ ଆମେ ଏଠି ପ୍ରତି ମୋମେଣ୍ଟରେ ଡରି ଡରି ଡ୍ୟୁଟି କରୁଛୁ। ଆମର ସୁରକ୍ଷା ଦବ କିଏ? ଏମିତି ତ ସେମାନେ ଆସିବେ, ଏମିତି ଡକ୍ଟରଙ୍କୁ ବାଡେଇକି ପଳେଇବେ, ନର୍ସଙ୍କ ଉପରେ ଚାର୍ଜ କରିବେ, ତ ଆମର ସୁରକ୍ଷା ଏଠି କିଏ ଦବ? ଡକ୍ଟରଙ୍କୁ କିଏ ସୁରକ୍ଷା ଦବ? ଆମକୁ କିଏ ସୁରକ୍ଷା?
ତାଲିବାନ ଭଳିଆ କାର୍ଯ୍ୟ ଇଏ। ବିନା କାରଣରେ ଦିନ ଦ୍ୱିପହରରେ ଦଳେ ଗୁଣ୍ଡା ଶ୍ରେଣୀୟ ଲୋକ ଆସିକି ଆତଙ୍କ ଲଗେଇଲେ। କାର୍ଯ୍ୟରତ ଡାକ୍ତରଙ୍କୁ, ଯେଉଁମାନେ ଆମେ କୋଭିଡ ୱାରିୟର ବୋଲି ସମ୍ମାନ ଦଉଥିଲୁ କିଛି ମାସ ଆଗରୁ, ତାଙ୍କୁ ଆଉ ତା ସହିତ ସୁରକ୍ଷା କର୍ମୀ ଏବଂ ଷ୍ଟାଫ ମାନଙ୍କୁ ମନ ଇଚ୍ଛା ବାଡ଼େଇ ଦେଇକି ଗଲେ। ଇଏ ବୋଧେ ସମାଜର ପାଇଁ ଏଇ ଗୋଟେ ତାଲିବାନ ଭଳିଆ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରିବା କଥା। ସମାଜ ତାକୁ ସମ୍ପୂର୍ଣ୍ଣ ବାସନ୍ଦ କରିବା କଥା। ଏବଂ ଧନ୍ୟବାଦ ଯେ ପୋଲିସ ଆଉ ପ୍ରଶାସନ ଆସିକି ତ୍ୱରିତ ନେଲେ ବୋଲିକିରି ଆହୁରି ବଡ଼ ଧରଣର ଅଘଟଣରୁ ବଞ୍ଚିଯାଇଛି।